ଅଶି ଲକ୍ଷ ଟଙ୍କା ହଡପ, ବ୍ୟାଙ୍କ ଆକାଉଣ୍ଟାଣ୍ଟ ଗିରଫ। ଅଶି ଲକ୍ଷ ଟଙ୍କାର ହଡପ ଘଟଣାରେ ଜଣେ ବ୍ୟାଙ୍କ କର୍ମଚାରୀ ଗିରଫ। ଏହିପରି ଏକ ଘଟଣା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଆଇଓବି ବ୍ୟାଙ୍କରେ ଘଟିଛି। ବ୍ୟାଙ୍କରେ ଅଶି ଲକ୍ଷ ଟଙ୍କାର ହଡପ ହୋଇଥିବା ନେଇ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ପ୍ରବୀର କୁମାର ପ୍ରଧାନ ବୈପାରିଗୁଡ଼ା ଥାନାରେ ଏତଲା ଦେବା ପରେ ଗତକାଲି ଆଇଓବି ବ୍ୟାଙ୍କରେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏବଂ ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ସମେତ ଏକ ପୋଲିସ ଟିମ୍ ଘଟଣାର ତଦନ୍ତ କରିଥିଲେ। ତେବେ ବ୍ୟାଙ୍କ ରେକର୍ଡ ପତ୍ର ଜବତ କରାଯାଇଥିବା ବେଳେ ଆଇଓବି ବ୍ୟାଙ୍କ ଶାଖାର ଆକାଉଣ୍ଟାଣ୍ଟ ସନ୍ତୋଷ କୁମାର ଦୋରାଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ଶ୍ରୀ ପ୍ରଧାନ କିଛି ଦିନ ଛୁଟିରେ ରହିଥିଲେ, ଆଉ ଏହାର ସୁଯୋଗ ନେଇ ହିତାଧିକାରୀଙ୍କ ଜମା ଖାତାରୁ ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।